ଲୋକଙ୍କ ସୁବିଧା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ଗମନାଗମନ କ୍ଷେତ୍ରରେ ହେଉ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେହିଭଳି ଗାଁରୁ ସହରକୁ ଯୋଡ଼ିବା ସହ ଯାତାୟାତର ସୁବିଧା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରୁ ପିଚୁ ରାସ୍ତା ନିର୍ମାଣ କରାଯାଉଛି। ହେଲେ ଅନେକ କ୍ଷେତ୍ରରେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ସାଧାରଣ ଲୋକେ ହଇରାଣ ମଧ୍ୟ ହେଉଛନ୍ତି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ବାମରା ଡିଭିଜନର କବରୀ ବାହାଲ ବନ୍ଧକାନି ରାସ୍ତା କାମରେ।
ଏ ହେଉଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କବରୀବାହାଲ ପଞ୍ଚାୟତର କବରୀବାହାଲ ବନ୍ଧକାନି ରାସ୍ତା। ଦୀର୍ଘ 6.5 କିଲୋମିଟର ଏହି ଗ୍ରାମ୍ୟ ରାସ୍ତା ପାଇଁ 24,999 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ରାସ୍ତା ଗ୍ରାମ୍ୟ ନିର୍ମାଣ ବିଭାଜନ ପକ୍ଷରୁ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ହେଉଛି। ହେଲେ ରାସ୍ତାରେ ମେସିନ୍ ଦ୍ୱାରା ବିଛାଯାଉଥିବା ମେଟେରିଆଲ ଏବଂ ଚିପ୍ସ କାମ ନ ସରୁଣୁ ଉଠିଯାଉଛି। ଅତି ନିମ୍ନମାନର କାମ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ରାସ୍ତା ନିର୍ମାଣ ପାଇଁ ଧାର୍ଯ୍ୟ ସମୟ ଶେଷ ହୋଇଥିଲେ ମଧ୍ୟ କାମ ମନ୍ଥର ଗତିରେ ଚାଲିଛି।
କାମ ଯେନ୍ କରୁଛନ୍ ମନସୀମାନେ, ଆମର୍ କଥା ସେମାନେ ଶୁନବାର୍ ନି କିବା ଅଫିସର ଆସିକିରି ଦେଖବାର୍ ନି। ତ କରିଛନ୍ ଗେରା ଉଟକି ଯାଉଛେ ଆଉ କାମ ଭଲ୍ ହେବାର୍ ନି। ହେଲେ ରୋଡ଼ଟା କବରୀ ବାହାଲନୁ ସେଗାପଡ଼ା ଯାକର ଯାଉଛେ। ରାସ୍ତା ତ ଖରାପ ହଉଛେ ଆଜ୍ଞା। ଏଇ ସବୁ ଏଇଟା ତ ଆଦି ଏଖେନ୍ ପକେଇଥିଲା, ଉଜରି ଗଲାନ।
ମାସେ ବି ଯାଇକରି ଉଠତା ଇ ଚିପ୍ସ ମାନେ ବୋଲେ ବି ସେଟା ବି କିଛି ଚଲେବୁଲ ବୋଲିକିରି ଆମେ ମାନି ନେତା। ସାଙ୍ଗେ ସାଙ୍ଗେ ଉଠିଯିବ। ଏଇଟା କେତେ ଦିନ ହେଇଛେ? 15 ଦିନ ନି ହଏ, ଉଠିଗଲାନ।
ରୋଡ଼ଟା ଟିକେ ଭଲ୍ କରି ଆଦେ ନି କରବାର୍, କ୍ଲିୟର୍ ନି କରବାର୍ ବେଲେ ଟିକେ ଉଠି ଯାଉଛେ। ଗୁଟେ ବାଇକ୍ ନେଲା ପରେ ଫେର୍ କିନି ଉଠି ଯାଉଛେ ସେଟା। ବେଲେ ଏଇଟା କିନି କେନ୍ତା ମାନେ ଭଲ୍ କରି ହଉ କହୁଛନ୍ ଯେ କାଁ କରବ ସେ ଆଦେ ବାଇକ୍ ନେଲା ହେଲେ ଫେର୍ ଦେଖ ନ ସାଇକେଲ୍ ଗୁଲେ ତମେ ଦେଖି ପକ ମାନେ କିନି କେନ୍ତା ହେଇଛି ଯେ ଉଠି ଯାଉଛେ।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ନିମ୍ନମାନର ହେଉଥିବା ଅଭିଯୋଗ ହେବା ପରେ ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀ ସଫେଇ ଦେଇଛନ୍ତି। ପାଗ କୋହଲା ଥିବାରୁ ପିଚୁ କାମ ଠିକ୍ ଭାବେ ହୋଇପାରିନଥିଲା। ତେବେ ଯଦି କିଛି ଅସୁବିଧା ରହିଛି, ତେବେ ସମ୍ପୃକ୍ତ ଠିକାଦାରଙ୍କୁ କହି ସେ କାମ ଆଉଥରେ କରିବାକୁ କୁହାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସଠିକ୍ ଭାବରେ ସେ ବ୍ଲିଡ଼ିଂ ହେଇପାରିଲାନି। ଯେଉଁଟା ଆମେ HDBC କରୁଛୁ, ସେଟା ମାନେ ଟେମ୍ପରେଚର୍ ଟିକେ ବେଶୀ ହେବା ଦରକାର, ଯେଉଁଟାକି ମାନେ ବ୍ଲିଡ଼ିଂ ହେଇକି ସେ ବାକି ଏଗ୍ରିଗେଟ୍ ଗୁଡ଼ାକୁ ବାଇଣ୍ଡ କରିବାର ଦରକାର ଥିଲା। ତ ଯେହେତୁ ସେଇ ସମୟରେ ଟିକେ କୋହଲା ପାଗ ଆଉ ଟିକେ ବର୍ଷା ହେଉଥିଲା, ସେଇ ସମୟରେ କିଛି ପାର୍ଟରେ ଇଏ ହେଇଥିଲା, ମାନେ ଉଠି ଯାଇଥିଲା। କିନ୍ତୁ ଆମେ ସେଇଟା ଆଉ ଥରେ କରାଇଥିଲୁ। ଏଇନା ବି ଯଦି କିଛି ପରସେଣ୍ଟରେ ଯଦି ପୁଣି ସେଇଭଳିଆ ମାନେ ଆପଣ ଯଦି ଦେଖିପାରିଲେ, ତାହେଲେ ଠିକ୍ ଅଛି, ଆମେ ପୁଣି ଆଉ ଥରେ କଣ୍ଟ୍ରାକ୍ଟରକୁ ସେଇଟା ରେକ୍ଟିଫାଇ କରେଇଦେବୁ।
କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ହେଉଛି, ମାତ୍ର ସରକାରୀ କର୍ମଚାରୀଙ୍କ ଉପଯୁକ୍ତ ତଦାରଖ ଅଭାବରୁ ଠିକାଦାରମାନେ ନିମ୍ନମାନର କାମ କରୁଥିବା ପ୍ରମାଣିତ ହେଉଛି, ଯାହାଦ୍ୱାରା ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ।
ଦୀର୍ଘ ଦିନରୁ କବରୀବାହାଲ ଆଉ ସେଗାପଡ଼ା ଲୋକଙ୍କ ଦାବି ରହି ଆସୁଥିବା ବେଳେ ଏଥର ଗ୍ରାମ୍ୟ ନିର୍ମାଣ ବିଭାଜନ ବିଭାଗ ତରଫରୁ 6.5 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ସମ୍ପୃକ୍ତ ଠିକାଦାରଙ୍କ ସଲାସତୁରା ଆଉ ମଧୁର ଚନ୍ଦ୍ରିକା ଯୋଗୁଁ ଅତି ନିମ୍ନମାନର କାମ ହୋଇଥିବା ଲୋକେ ଅଭିଯୋଗ କରୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ରାସ୍ତାର ସ୍ଥାୟିତ୍ୱ କେତେ ଦିନ ରହୁଛି। କୁଚିନାରୁ ତପନ ଦାସ, MBC news.
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପଢ଼ିବା ପାଇଁ ଆଗ୍ରହ ଥିଲେ ମଧ୍ୟ ପଙ୍ଗୁ ଅବସ୍ଥା ତାଙ୍କୁ ନିରାଶ କରୁଛି। ଦୀର୍ଘ 20 କିଲୋମିଟର ଯାଇ ସବୁଦିନ କ୍ଲାସ୍ କରିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମୋଚିନ୍ଦା ଗାଁର ଆନନ୍ଦ ସାହୁଙ୍କ ପୁଅ ପ୍ରଭାତ ସାହୁଙ୍କ କ୍ଷେତ୍ରରେ। ବାପା ଦିନ ମଜୁରିଆ ହୋଇଥିବାରୁ ପୁଅକୁ ଭଲ କରିବା ପାଇଁ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ସେପଟେ ପୁଅର ଭବିଷ୍ୟତ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ବାପା।
ସରକାର ସ୍ୱାସ୍ଥ୍ୟସେବା ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ଏହି ଯୋଜନା ସଠିକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଫଳରେ ବହୁ ଗରିବ ଲୋକ ଅର୍ଥ ଅଭାବରୁ ଚିକିତ୍ସା ପାଇନପାରି ନାନା ଦୁର୍ଦ୍ଦଶା ଭୋଗୁଛନ୍ତି, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମୋଚିନ୍ଦା ଗାଁରେ। ଏହି ଗାଁର ଆନନ୍ଦ ସାହୁଙ୍କ ପୁଅ ପ୍ରଭାତ ସାହୁ ଭଲ ପାଠ ପଢୁଥିଲେ। ସପ୍ତମ ଶ୍ରେଣୀରେ ଜିଲ୍ଲାରୁ ବୃତ୍ତି ପାଇ ପଞ୍ଚାୟତରେ ପ୍ରଥମ ହୋଇଥିଲେ। ପରେ ଅଷ୍ଟମ ଶ୍ରେଣୀରେ ପଠାଣି ସାମନ୍ତ ମେଧାବୃତ୍ତି ଏବଂ ମେଟ୍ରିକରେ ଏ ଗ୍ରେଡ୍ ପାଇ ନିଜ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବର୍ତ୍ତମାନ ଯୁକ୍ତ 2 ପଢୁଥିବା ବେଳେ ଇନଫୋସିସ୍ ଫାଉଣ୍ଡେସନ ଦ୍ୱାରା ରାଜ୍ୟସ୍ତରୀୟ ପରୀକ୍ଷାରେ ସଫଳ ହୋଇ ପ୍ରତିଭା ପୋଷାକ ସ୍କଲାରସିପ୍ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ମୋର ଯେଉଁ ଆଣ୍ଠୁ, ଗୋଡ଼, ହାତ, ଅଣ୍ଟା ସବୁ ଧରି ପକାଉଛି, ମାନେ ଚାଲାବୁଲା କରିପାରୁନି, ବସା ବସି କରିପାରୁନି। ଆଉ ମୁଁ ପତିତପାବନ ମହାବିଦ୍ୟାଳୟରେ ଯୁକ୍ତ ବର୍ଷ କଷ୍ଟମଷ୍ଟେ ପାସ୍ କଲି। ଦ୍ୱିତୀୟ ବର୍ଷ ବେଳକୁ ଆଉ ସୁଦୂର ଉଠି ହେଲାନି। ଦ୍ୱିତୀୟ ବର୍ଷ ପରୀକ୍ଷା ମୁଁ ଏ ବର୍ଷ ଦେଇପାରୁନାହିଁ, ଆଉ ଘରେ ପଡ଼ି ରହିଛି।
ବଡ଼ ପୁଅର ମୋର ପ୍ରଭାତ କୁମାର ସାହୁ, ସେ ଛୋଟବେଳୁ ସାଇକେଲ ଯେତେବେଳେ ପୁରେଇ ଦେଇଥିଲା, ସେ ପ୍ଲାଷ୍ଟର କରିଦେଲା ପରେ ତାପରେ କିଛି ବର୍ଷ ଭଲ ହେଲା ପରେ ତାପରେ +2 ସେକେଣ୍ଡ ଇୟର ବେଳକୁ ସେଇଟା ଆଣ୍ଠୁ ଗଣ୍ଠି ଟୋଟାଲ ମାନେ କୋମା ଷ୍ଟେଜ୍ ହେଇଗଲା, ଉଠି ପାରିନି ବିଛଣାରୁ। 7-8 ମାସ ହେଲା ବିଛଣାରେ ସେ ପଡ଼ି ରହିଛି। ତାର ଦେଖା ଦେଖି ମାନ୍ୟବର ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ, ସବ୍ କଲେକ୍ଟରକୁ, CDMକୁ ସବୁ ଦେଖା କଲା ପରେ ଏପର୍ଯ୍ୟନ୍ତ 2 ମାସ ହେଇଗଲାଣି, ଅଦ୍ୟାବଧି ଏପର୍ଯ୍ୟନ୍ତ କିଛି କିଛି ନାହିଁ।
ପୁଅ ମେଟ୍ରିକ ପରୀକ୍ଷା ଦେଇ ସାରିଲା ପରେ ଧୀରେ ଧୀରେ ଆଣ୍ଠୁ ଗଣ୍ଠି ବଥା, ଅଣ୍ଟା ଦରଜ ବଥା ହେଲା। ପାଖଆଖିଆ ମେଡ଼ିକାଲ ସବୁ ନେଇକି ଦେଖେଇନୁ, କେଉଁଠି କିଛି ଭଲ ହେଲାନି। ଏମ୍ସ ନେନୁ, କିମ୍ସ ନେନୁ, ଓଲଟପୁର ନେନୁ, ଆଉ SCB ନେନୁ।
ସ୍ୱଳ୍ପ ଜମିବାଡ଼ି ବିକ୍ରି କରି ସେ ଯାହା ଛୁଆଟିକୁ ଚିକିତ୍ସା କରିବା ପାଇଁ ଖର୍ଚ୍ଚ ହେଉଛି ସେ ଦେଇସାରିଲେଣି। ତାଙ୍କ ପାଖରେ ଆଉ କୌଣସି ଟଙ୍କାର ନାହିଁ। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ ପିଲାଟିକୁ ଯଥାଶୀଘ୍ର ତାଙ୍କ ସହାୟତାରେ ଅର୍ଥ ଯୋଗାଇ ଦିଆଗଲେ ସେ ପିଲାଟି ତାର ଭବିଷ୍ୟତ ଉଜ୍ଜୀବିତ ହୋଇପାରିବ।
ପ୍ରଭାତର ପିଲାଦିନେ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଅର୍ଥ ଅଭାବରୁ ବାପା ଭଲ ଡାକ୍ତର ଦେଖାଇ ପାରି ନଥିଲେ। ଯାହା ଜମିବାଡ଼ି ଥିଲା ତାକୁ ବିକ୍ରି କରି କଟକ ବଡ଼ ମେଡିକାଲରେ ଚିକିତ୍ସା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ପୁଅର ଉଜ୍ଜଳ ଭବିଷ୍ୟତ ଥିବାରୁ ବାପା ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ଏପଟେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ କହିଛନ୍ତି, ତଦନ୍ତ ପରେ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ।
ଆମ ପାଖକୁ ଆସିନାହାନ୍ତି ସେ, ଯଦି ଆପଣ ଆଣିଛନ୍ତି ଆମେ ତାର ଦେଖିବୁ, ତାର ସରକାରୀ ସାହାଯ୍ୟ ଯାହା ଆମର ଆଭେଲେବଲ୍ ହେବ ତାକୁ ସାହାଯ୍ୟ କରିବୁ।
ତେବେ ସରକାର ତଥା ସ୍ଥାନୀୟ ପ୍ରଶାସନ ପ୍ରଭାତ ପରି ଜଣେ ମେଧାବୀ ଛାତ୍ରକୁ କି ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଏବେ ଏହି ଗରିବ ପରିବାର ଅନେଇ ବସିଛନ୍ତି ସରକାରଙ୍କ ସାହାଯ୍ୟକୁ ଓ କୌଣସି ବଦାନ୍ୟ ବ୍ୟକ୍ତି ଯଦି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ଏହି ଲିଭି ଯାଉଥିବା ମେଧାବୀ ଛାତ୍ରର ଭବିଷ୍ୟତ ଉଜ୍ଜୀବିତ ହୋଇପାରନ୍ତା। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC TV.
Nuapada Malpada ଗାଁର 25 ବର୍ଷୀୟ ପୁଅ ବିରଞ୍ଚି ନାରାୟଣ ଜଗତ ପାଇଛନ୍ତି ଓଏଏସ୍। ରହି ଏହି ଖବର ପ୍ରଚାରିତ ହେବା ପରେ ଗାଁ ସମେତ ଆଖପାଖ ଅଞ୍ଚଳରେ ଖୁସିର ମାହୋଲ ମଧ୍ୟ ଦେଖାଦେଇଛି। ସବୁଆଡ଼ୁ ତାଙ୍କ ପାଖକୁ ଛୁଟୁଛି ଅଭିନନ୍ଦନର ସୁଅ। ଜଣେ ଗରିବ ଦଳିତ ଆଦିବାସୀ ପରିବାରରେ ଜନ୍ମ ହୋଇଥିବା ବିରଞ୍ଚି ଓଏଏସ୍ ଅଫିସର ହେବେ। ମା ମାଳତୀ ଦେଇ ଜଗତ ଜଣେ ଅଙ୍ଗନବାଡ଼ି କର୍ମୀ, ବାପା ବେରୋଜଗାର। ଚାଷବାସରୁ ଯାହା ମିଳେ ସେଥିରୁ ଚଳେ ସଂସାର। ଗାଁ ସ୍କୁଲରେ ପାଠ ପଢ଼ିଥିଲେ ବିରଞ୍ଚି। ତରବଡ଼ ନବୋଦୟ ବିଦ୍ୟାଳୟରୁ ଯୁକ୍ତ 2 ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ଭୁବନେଶ୍ୱର ଓୟୁଏଟିର ବନ ବିଭାଗର ରେଞ୍ଜର ପୋଷ୍ଟରେ ଟପ୍ପର ହୋଇ ମୁଖ୍ୟମନ୍ତ୍ରୀଙ୍କଠାରୁ ସମ୍ମାନିତ ହୋଇଛନ୍ତି। ଅନୁଗୁଳରେ ତାଲିମ ନେଉଥିବା ସମୟରେ ଚଳିତ ବର୍ଷ ସେ ଓଏଏସ୍ ପାଇ ଆଜି ଘରକୁ ଫେରିଛନ୍ତି। ଘରକୁ ଫେରିବା ପରେ ପଞ୍ଚାୟତ ଏବଂ ପରେ ଗାଁ ଲୋକେ ବାଜା ବଜାଇ ବାଣ ଫୁଟାଇ ପୁଅ ବିରଞ୍ଚିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ବ୍ଲକର ଦଳିତ ଛାତ୍ର ଓଏଏସ୍ ପାଇଥିବାରୁ ଦଳିତ ସମାଜରେ ଆନନ୍ଦର ଲହରୀ ଖେଳିଯାଇଛି।
ବହୁତ ଖୁସି ଲାଗିଲା, ଯେନ୍ତାକି ଆଗାମୀ ଭବିଷ୍ୟତରେ ଏଇ ଅଞ୍ଚଳର ଦୁଃଖ ସୁଖ ସମସ୍ୟା, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପ୍ରତ୍ୟେକ ଦିଗରେ ଏଇ ଅଞ୍ଚଳକେ ଯେନ୍ତାକି ମାର୍ଗଦର୍ଶନ ଦେବେ ଏବଂ ପବ୍ଲିକର ଯେକୌଣସି ସମସ୍ୟାକେ ପଚାରିଲେ ବି ସେ କିଛି ବିପଦ କହିପାରିବେ।
ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।